ହରି ନାମେ କି ରସ ଅଛି, ପାନ କଲା ଲୋକ ସିଏ ଜାଣିଛି। ଏଇ କଳି ଯୁଗରେ ଆଜି ଆମେ ଦେଖୁଛୁ ଯୁବପିଢ଼ି ମାନେ କୁଆଡ଼େ ଯାଇ କିଏ କୁସଙ୍ଗରେ ପଡ଼ିକି ତ କିଏ କେଉଁଠି ମଦ୍ୟପାନ କରୁଛି, କିଏ କେଉଁଠି ଯାଇ ଡିସ୍କୋରେ ବା ଡିଜେ ଲଗେଇ ନାଚୁଛି। କିନ୍ତୁ ଆମେ ଏଠି ଗୋଟେ ନିଆରା ଜିନିଷ ଦେଖୁଛୁ ଯେ କି ମାଣିତ୍ରୀ ଗ୍ରାମରେ ଏଠି ଏକ ସଂକୀର୍ତ୍ତନ ମଣ୍ଡଳୀ ଅଛି, ଯାହାକି ମହାବୀର ସଂକୀର୍ତ୍ତନ ମଣ୍ଡଳୀ। ଏଠି ଛୋଟଠାରୁ ବୟସ୍କ ଲୋକ ପର୍ଯ୍ୟନ୍ତ ସମସ୍ତେ ଆସୁଛନ୍ତି, ମନ୍ଦିର ପ୍ରାଙ୍ଗଣରେ ବସୁଛନ୍ତି, ଭଜନ କୀର୍ତ୍ତନ କରୁଛନ୍ତି। ସେମାନଙ୍କୁ ଆମେ ପଚାରିଲୁ, ଯାହା ବୁଝିବୁ ଯେ ସେମାନେ ଏଇ ଯେଉଁ ଛୋଟ ଛୁଆମାନଙ୍କୁ ତାଙ୍କ ଆଧ୍ୟାତ୍ମିକ ଚେତନା ଜାଗୃତ କରିବାକୁ କେତେ ଦୂର ପ୍ରୟାସ ଜାରି ରଖିଛନ୍ତି। ଆସନ୍ତୁ ବୁଝିବା ତାଙ୍କଠାରୁ।
ମୁଁ ଡେଲି ସବୁବେଳେ ମନ୍ଦିରକୁ ଆସେ ଓଳିକି ହେବା ପାଇଁ। ଏଠି ବଡ଼ ଲୋକମାନେ ଭଜନ କୀର୍ତ୍ତନ କରନ୍ତି। ମୁଁ ସେଇଆକୁ ଦେଖିକିନା ମୋର ମନ ଇଚ୍ଛା ହେଲା ମୁଁ ଭଜନ କୀର୍ତ୍ତନ ଶିଖିବି ବାବୁଲ ସାର୍ଙ୍କ ଠାରୁ।
ମାଟିଗୋଡ଼ା, ମା ତାରିଣୀ, ମୁଁ ବିଜ୍ଞାନୀ କୈବର୍ତ୍ତ, ଆସ ଜୀବଧନ ମୁକୁଳି ବସ, ଆଉ ସବୁ କେତେ ଶିଖିଛି ମନେ ନାହିଁ, ବାବୁଲ ସାର୍।
ଆମ ବାପ ଅଜା କହିଛନ୍ତି ଯେ ଆମ ବାପା ଜେଜେ କହିକି ଯାଇଛନ୍ତି ତାର ଭଜନ ଦ୍ୱାରା ଆମ ଏ ମାନେ ମଣ୍ଡଳୀରେ ଯେଉଁ ଆମର ଅଛି ମହାବୀର ସଂକୀର୍ତ୍ତନ ମଣ୍ଡଳୀ, ଯାହାର ଆମ ଗାଁ ଲୋକମାନେ କୀର୍ତ୍ତନ କରିଥାନ୍ତି ଏବଂ ଆମ ସାର୍ଙ୍କ ଠାରୁ ମୁଁ ବସି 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 ଟିକେ ଭଜନ କୀର୍ତ୍ତନ ଶିଖିଲି। ଆଉ ଦିନରେ ମୁଁ ପାଠ ପଢ଼ିବା ସାଙ୍ଗେ ସାଙ୍ଗେ ଟିକେ ସନ୍ଧ୍ୟାବେଳେ ଆସିକି ଭଜନ କୀର୍ତ୍ତନ କରିକି ଯାଏ କି ପାଠ ପଢ଼ା ଆରମ୍ଭ କରେ।
ପ୍ରତିଦିନ ମୁଁ ଏଇ କୀର୍ତ୍ତନ ମଣ୍ଡଳୀ ସହିତ ମିଶିଛି ଏବଂ ପ୍ରତିଦିନ ଏଇ ମନ୍ଦିରରେ ତଥା କୀର୍ତ୍ତନ ମଣ୍ଡଳ ସହିତ ଆସି ଭଜନ କୀର୍ତ୍ତନ ଗାନ କରି ପୁଣି ଘରକୁ ଫେରେ। ଆଜ୍ଞା, କୀର୍ତ୍ତନ ମଣ୍ଡଳୀର ନାଁ ହେଉଛି ମହାବୀର ସଂକୀର୍ତ୍ତନ ମଣ୍ଡଳୀ ମାଣିତ୍ରୀ। ଆଜ୍ଞା, ମନୋଭାବ କ'ଣ? କଳିଯୁଗରେ ଉଦ୍ଧାର ପାଇବାକୁ ହେଲେ ନାରଦ ପୁରାଣ କହେ, ହରେର ନାମ ହରେର ନାମ ହରେର ନାମୈବ କେବଳମ କଳୁ ନାସ୍ତୈବ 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 ଗତିର ନ୍ୟଥା। ବାବୁଲିଆଙ୍କ ସହିତ ଏଇ ସଙ୍ଗୀତ ମାଧ୍ୟମରେ ଟିକେ ପରିଚିତ, ବଡ଼ ଭାଇ ବୋଲି ତାଙ୍କୁ ମାନେ। ତେଣୁ ଆମେ ଦୁଇ ଭାଇ ବସି ଏ ଛୁଆଙ୍କ ସହିତ କୀର୍ତ୍ତନ ମଣ୍ଡଳୀର ମିଶି ଗୀତ ଗାନ କରି, ଟିକେ ଭଜନ ଗାନ କରି ତନୁକୁ ପବିତ୍ର କରୁ। ଏ ବିଷୟରେ ମୁଁ ଏତିକି ଖାଲି କହିବି ଯେ ଆଧ୍ୟାତ୍ମିକ ଚିନ୍ତା ଚେତନାରେ ପିଲା ଯେତେବେଳେ ମନୋନିବେଶ କରିବ, ତାର ଚରିତ୍ର ସଂହାର ହେବ। ତାର ଉତ୍ତମ ଚରିତ୍ର ଗଠନ ସକାଶେ ସେଆଡ଼କୁ ତାଙ୍କୁ ଟାଣି ନ ନେଇ ଆମେ ଆଧ୍ୟାତ୍ମିକ ଚିନ୍ତା ଚେତନାରେ ସେମାନଙ୍କୁ ଉଦ୍ରେକ କରୁଛୁ ଏବଂ ସେମାନଙ୍କ ମନ ଭିତରେ ଏକ ଆଧ୍ୟାତ୍ମିକ ଚିନ୍ତା ଚେତନା ସୃଷ୍ଟି କରିଛୁ।
ପିଲାମାନଙ୍କ ଠାରୁ, ତାଙ୍କ ଗୁରୁଙ୍କ ଠାରୁ ସବୁ ବୁଝିଲେ, ତାଙ୍କଠାରୁ ଶିକ୍ଷା ଲାଭ କଲେ ଏବଂ ଯିଏ ଭାଗବତ ପଢ଼ୁଥିଲେ ତାଙ୍କ ନୀତି ଯାହା ଥିଲା, ବାଣୀ ଯେଉଁଭଳି ଭାବରେ ସେମାନେ ଲୋକଲୋଚନକୁ ଆଣିଲେ, ତା ଦେହରୁ ଯାହା ପରିପ୍ରକାଶ ହେଉଛି ଯେ ଏମାନେ ତାଙ୍କର ନୀତିଦିନର ପ୍ରୟାସଟାକୁ ସମଗ୍ର ଓଡ଼ିଶାବାସୀ କ'ଣ ଦେଶରେ ପହଞ୍ଚାଇବାକୁ ଚାହୁଁଛନ୍ତି। ଦେଶ ବିଦେଶରେ ପହଞ୍ଚାଇବା ସହିତ ଆଜିକାଲି ଯୁବପିଢ଼ିମାନଙ୍କୁ ଯେଉଁ ମାର୍ଗଦର୍ଶନ କରୁଛନ୍ତି ଯେ ଆଧ୍ୟାତ୍ମିକ ଚେତନା, ବର୍ତ୍ତମାନ ଏ କଳି ଯୁଗରେ ତାଙ୍କର କହିବା କଥା କଳିର ଯେଉଁ କଳି ନାଶନ ପ୍ରକ୍ରିୟାଟା ସେମାନେ ଏଇ ରାମ ନାମରେ ହିଁ ଆରମ୍ଭ ଏବଂ ରାମ ନାମରେ ହିଁ ଶେଷ। ତେଣୁକରି ସେମାନେ ଯୁବପିଢ଼ିମାନଙ୍କୁ, ଛୋଟ ପିଲାମାନଙ୍କୁ ସବୁବେଳେ ବାର୍ତ୍ତା ଦେଉଛନ୍ତି ଏବଂ ଶିଖାଉଛନ୍ତି ଯେ ସମସ୍ତେ ଭାଗବତ ପ୍ରେମରେ ମଜି ରୁହ ଏବଂ ହରିର ନାମ ସଂକୀର୍ତ୍ତନ ଜାରି ରଖ। କଟକ ଜିଲ୍ଲା ସାଲେପୁରରୁ ଅମିୟରଞ୍ଜନ ବିଶ୍ୱାଳ, ଓଡ଼ିଶା ଭାସ୍କର।